ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ନିର୍ମାଣାଧୀନ ରେଳ ଓଭରବ୍ରିଜ୍ରେ ଖସି ପଡ଼ିଛି ବିମ୍। ତେବେ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆମର ହସ୍ତଗତ ହେଉଛି କି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱର ଦେଇ ଯେଉଁ ଟ୍ରେନ୍ ଗୁଡ଼ିକ ଯାଉଛି, ସେ ସମସ୍ତ ଟ୍ରେନ୍କୁ ବର୍ତ୍ତମାନ ସମୟରେ ବାତିଲ କରାଯାଇଛି। ତେବେ ରେଳ ସଂଯୋଗ ପୁଣି ଆଉଥରେ କେବେ ଆରମ୍ଭ ହୋଇପାରିବ ଏବଂ ରେଳ ଯାତ୍ରା କେବେ ସ୍ୱାଭାବିକ ହୋଇପାରିବ?
ନିହାତି ଭାବରେ ସୌମ୍ୟା, ଯେଭଳି ଭାବରେ ଏଠାରେ ଦୁର୍ଘଟଣା ହେଇଛି ଏବଂ ସମସ୍ତ ଲାଇନ୍ ଯାହାକି ବନ୍ଦ ରହିଛି, ଅପ୍ କୁହନ୍ତୁ, ଡାଉନ୍ କୁହନ୍ତୁ, ସବୁ ଟ୍ରେନ୍ ବର୍ତ୍ତମାନ ଯିବା ଆସିବା ଅସମ୍ଭବ। କାରଣ ଯେଉଁ ଲୁହାର ବିମ୍ଟି ପଡ଼ିଛି, ସମ୍ପୂର୍ଣ୍ଣ ଯେଉଁ ରେଳ ଧାରଣା ଅଛି, ସମସ୍ତ ରେଳ ଧାରଣାକୁ ବ୍ଲକ୍ କରିଛି ଏବଂ ତା ସହିତ ଯେଉଁ ବିମ୍ଟି ଖସି ପଡ଼ିବା ଫଳରେ ଯେଉଁ ବିଦ୍ୟୁତ ତାର ଯାଇଥିଲା, ସେସବୁ ମଧ୍ୟ ଛିଣ୍ଡିକି ବର୍ତ୍ତମାନ ସୁଦ୍ଧା ପଡ଼ିଛି। ଯଦିଓ ଜରୁରୀକାଳୀନ ସ୍ଥିତିରେ ବର୍ତ୍ତମାନ ତାର ମରାମତି କାର୍ଯ୍ୟ ଚାଲିଛି, କିଭଳି ଭାବରେ ଟ୍ରେନ୍ ଗୁଡ଼ିକ ସ୍ୱାଭାବିକ କରାଯିବ ସେ ନେଇ ବର୍ତ୍ତମାନ କାମ ଚାଲିଛି, ଯାହାକି ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ। ତେବେ ଆହୁରି ଲାଗିପାରେ, ଯାହାକି ବର୍ତ୍ତମାନ 4ରୁ 5 ଘଣ୍ଟା ଲାଗିପାରେ ସମୟ ବୋଲି ଯାହାକି କହୁଛନ୍ତି। କାରଣ ଆପଣ ଦେଖୁଛନ୍ତି ଯେଉଁ ଉପରେ ଉଦ୍ଧାର କାର୍ଯ୍ୟ ଚାଲିଛି, ଯେଉଁ ଲୁହାର ବିମ୍ଟି ଆପଣ ବର୍ତ୍ତମାନ ଦେଖୁଛନ୍ତି ଟିଭି ସ୍କ୍ରିନରେ, ତ ଯେଉଁ ବିମ୍ଟିକୁ ସେଇଭଳି ଭାବରେ ପାଞ୍ଚଟି ବିମ୍ ଉପରେ ଥିଲା ଏବଂ ଗୋଟେ ପରେ ଗୋଟେ ବର୍ତ୍ତମାନ ବିମ୍ ଗୁଡ଼ିକୁ ଖାଲି କରାଯାଉଛି, ସ୍ଥାନାନ୍ତରଣ କରାଯାଉଛି। ତାପରେ ଯେଉଁ ତଳେ ପଡ଼ି ରହିଛି, ଯେଉଁ ବିମ୍ଟି ରହିଛି, ଯାହାକି ଖସି ପଡ଼ିଥିଲା, ଏବେ ବି ଯେଉଁ ରେଳ ଧାରଣା ଉପରେ ପଡ଼ି ରହିଛି, ଯାହା ଆପଣ ଦେଖୁଛନ୍ତି, ସେଇଟାକୁ ଲାଷ୍ଟରେ ହିଁ ଉଠାଯିବ ଏବଂ ଉଠାଯିବା ପରେ ଯେଉଁ ବିଦ୍ୟୁତ ତାର ଗୁଡ଼ିକ ଛିଣ୍ଡି ଯାଇଛି, ତାକୁ ମଧ୍ୟ ରାସ୍ତା କ୍ଲିୟର କରାଯିବା ପରେ ଯାହାକି ଡିଜେଲରେ ଯେଉଁ ଟ୍ରେନ୍ ଗୁଡ଼ିକ ଅଟକିଛି, ଯାହାକି କୁହାଯାଉଛି କି ସୂଚନା ମିଳୁଥିଲା ପାଞ୍ଚଟି ଟ୍ରେନ୍ ଅଟକିକି ରହିଛି। ପ୍ରଥମେ ପାଞ୍ଚଟି ଟ୍ରେନ୍କୁ ଯାତାୟାତ କ୍ଷମ କରାଯିବ। ଯେହେତୁ ଆଜି କାମ ହେବାକୁ ଥିଲା, ତେଣୁ ଯେତେକ ପାସେଞ୍ଜର ଟ୍ରେନ୍ ଅଛି, ସେଗୁଡ଼ିକ ଦିନ 12ଟା ପର୍ଯ୍ୟନ୍ତ ବାତିଲ କରାଯାଇଥିଲା। ଏହି ରାସ୍ତାର ଯେଉଁ ଦୁଇଟି ପାର୍ଶ୍ୱ ଅଛି, ଦୁଇ ପାର୍ଶ୍ୱକୁ ମଧ୍ୟ ବନ୍ଦ କରାଯାଇଥିଲା, ବିଦ୍ୟୁତ ସରବରାହ ବନ୍ଦ ରଖାଯାଇଥିଲା। ତେଣୁ ସେହି କାମ ସମୟରେ ହିଁ ଏହି ଦୁର୍ଘଟଣାଟି ଘଟିଯାଇଛି ଏବଂ ଯାହାକି ଦିନ 12ଟା ପରଠାରୁ ଯେଉଁ ଟ୍ରେନ୍ ଗୁଡ଼ିକ ଚଳାଚଳ ହେବାକୁ ଥିଲା, ଯାହାକି ପାଞ୍ଚଟି ଟ୍ରେନ୍ କୁହାଯାଉଛି ଚଳାଚଳ ହେବାକୁ ଥିଲା, ସେଇ ପାଞ୍ଚଟି ଟ୍ରେନ୍ ବର୍ତ୍ତମାନ ବିଭିନ୍ନ ଷ୍ଟେସନରେ ଅଟକିକି ରହିଛି। ତେବେ କେଉଁ ଷ୍ଟେସନରେ କେତୋଟି ଟ୍ରେନ୍ ଅଟକି ରହିଛି, ତାର ବର୍ତ୍ତମାନ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଟ୍ରେନ୍ ଗୁଡ଼ିକକୁ ଅଟକାଇ ଦିଆଯାଇଛି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଏଠାରେ ଦେଖୁଛନ୍ତି ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଯେଉଁ ତାର ଛିଣ୍ଡି ପଡ଼ିଛି, ଖାଲି ତାର ନୁହେଁ, ତାରକୁ ସଂଯୋଗ କରୁଥିବା ଯେଉଁଗୁଡ଼ିକ ସରଞ୍ଜାମ ଅଛି, ସେଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି, ଅନେକ ସ୍ଥାନରେ ଉପାଡ଼ି ହେଇଯାଇଛି, ଯାହାଫଳରେ କି ବର୍ତ୍ତମାନ ଶତାଧିକ ଯାହାକି କର୍ମଚାରୀମାନେ କୁହନ୍ତୁ, ଶ୍ରମିକମାନେ କୁହନ୍ତୁ, ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଗୋଟିଏ ପଟେ ବଡ଼ କ୍ରେନ୍ ସହାୟତାରେ ଯେଉଁ ଲୁହାର ବିମ୍ ଅଛି, ସେ ବିମ୍କୁ ଏହି ସ୍ଥାନରୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଗୋଟିଏ ପଟେ ଯେଉଁ ବିଦ୍ୟୁତ ତାର ଛିଣ୍ଡି ଯାଇଛି, ବିଦ୍ୟୁତ ଯୋଗାଯୋଗ ବର୍ତ୍ତମାନ ହେଇପାରୁନାହିଁ। ଯେଉଁ ଟ୍ରେନ୍ ଚାଲେ, ବିଦ୍ୟୁତ ସଂଯୋଗର ଯେଉଁ ହାଇ ଭୋଲ୍ଟେଜର ଯେଉଁ କେବୁଲ ରହିଛି, ସେ କେବୁଲ ଗୁଡ଼ିକୁ ବର୍ତ୍ତମାନ ଧାରଣାରୁ କ୍ଲିୟର କରାଯାଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି। ତେବେ ସମସ୍ତ ଅଧିକାରୀ କୁହନ୍ତୁ, ଠିକାଦାର କୁହନ୍ତୁ, ସେମାନେ ଜରୁରୀକାଳୀନ ସ୍ଥିତିରେ ବା ଜରୁରୀକାଳୀନ ପରିସ୍ଥିତିରେ ସେମାନେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। କିନ୍ତୁ କେତେ ସମୟ ଲାଗିବ, ଯାହାକି ଆକଳନ କରାଯାଉଛି ଆଉ 4ରୁ 5 ଘଣ୍ଟା ଭିତରେ ଯାହାକି ଟ୍ରେନ୍ ସ୍ୱାଭାବିକ ହେବ ବୋଲି ବା ଡିଜେଲ ସହାୟତାରେ ଟ୍ରେନ୍ ଗୁଡ଼ିକୁ ଚଳାଚଳ କରାଯିବ ବୋଲି ଯଦିଓ ସୂଚନା ମିଳୁଛି, କିନ୍ତୁ ପ୍ରକୃତରେ କେତେ ସମୟ ଆଉ ଲାଗିବ
ନିହାତି ରୂପେ ପ୍ରକୃତରେ କେତେ ସମୟ ଲାଗିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରୁନି। କିନ୍ତୁ ସମସ୍ତଙ୍କର ନଜର ହେଉଛି କେତେ ଜଲ୍ଦି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। ସୁମନା, କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ବିମ୍ଟି ଭୁଶୁଡ଼ି ପଡ଼ିଲା, ସେତେବେଳେ କିଛି କ୍ଷୟକ୍ଷତିର ସନ୍ଦେହ କରାଯାଉଛି କି? କିଛି କ୍ଷୟକ୍ଷତିର ରିପୋର୍ଟ ସାମ୍ନାକୁ ଆସିଛି କି?
ନାଇଁ ତମେ, କୌଣସି କ୍ଷୟକ୍ଷତିର ସମ୍ଭାବନା ବର୍ତ୍ତମାନ ନାହିଁ। କାରଣ ଯେତେବେଳେ ଆଜି କାମ ହେବାକୁ ଥିଲା, ପୂର୍ବରୁ ମଧ୍ୟ ସୂଚନା ମୁତାବକ ଦୁଇଟି ପାର୍ଶ୍ୱକୁ ଯାହାକି ଏଇ ରାସ୍ତା ଦେଇ ଯେଉଁମାନେ ଯାଆନ୍ତି, ରାସ୍ତାକୁ ବନ୍ଦ କରିଦିଆଯାଇଥିଲା ଏବଂ ଟ୍ରେନ୍ ଗୁଡ଼ିକ ଚଳାଚଳ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା, ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରହିଥିଲା। ତେଣୁ କୌଣସି ଜନଜୀବନ କ୍ଷତି ହୋଇଥିବାର କୌଣସି ସୂଚନା ନେବା ହେଇନାହିଁ, ଯାହାକି ସ୍ପଷ୍ଟ ବର୍ତ୍ତମାନ ଜଣାପଡୁଛି। କିନ୍ତୁ ଯେଉଁଭଳି ଭାବରେ ତାର ଛିଣ୍ଡିଛି ଏବଂ ଲୁହା ବିମ୍ଟି ପଡ଼ିଛି, ଯାହାଫଳରେ କି ଗୋଟିଏ କଥା ଯେ ଟ୍ରେନ୍ ଗୁଡ଼ିକ ଚଳାଚଳ ବାଧାପ୍ରାପ୍ତ ହେଇଛି, ତା କେତେବେଳେ ସ୍ୱାଭାବିକ ହେବ ସେ ନେଇ ବର୍ତ୍ତମାନ ଯାତ୍ରୀମାନେ ଯେଉଁ ଟ୍ରେନ୍ରେ ଅଟକିକି ରହିଛନ୍ତି ବିଭିନ୍ନ ଷ୍ଟେସନରେ, ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। କାରଣ ସେମାନଙ୍କ ପାଖରେ ମଧ୍ୟ ସ୍ପଷ୍ଟ ଚିତ୍ର ନାହିଁ ବା କୌଣସି ସୂଚନା ନାହିଁ ଯେ ଟ୍ରେନ୍ କେତେବେଳେ ସ୍ୱାଭାବିକ ହେବ। କାରଣ ଆମେ ମଧ୍ୟ ଘଟଣାସ୍ଥଳରେ ଅଛୁ ବା ଯେଉଁ ଅଧିକାରୀମାନେ ଅଛନ୍ତି, ଆକଳନ ଯଦିଓ କରୁଛନ୍ତି 5ରୁ 6 ଘଣ୍ଟା ଭିତରେ ପରିସ୍ଥିତି ସ୍ୱାଭାବିକ ହେବ, କିନ୍ତୁ ଆମେ କହିପାରିବା ନାହିଁ ଯେ କେତେ ସମୟ ଆଉ ଲାଗିବ। ତେବେ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବାକୁ ଚାହୁଁଛି ଯେ ସେ ବର୍ତ୍ତମାନ ଦୃଶ୍ୟ ଦେଖେଇବେ କିଭଳି ଭାବରେ ଏଠାରେ ଜରୁରୀକାଳୀନ ସ୍ଥିତିରେ କାମ ଚାଲିଛି। ଗୋଟିଏ ପଟେ କ୍ରେନ୍।
ଟ୍ରେନ୍କୁ ବର୍ତ୍ତମାନ ସ୍ଥାନାନ୍ତରଣ କରାଯାଉଛି ଏବଂ ଆଉ ଗୋଟିଏ ପଟେ ବିଦ୍ୟୁତ ସରବରାହକୁ, ବିଦ୍ୟୁତ ଲାଇନ୍ ଗୁଡ଼ିକ ଯେଉଁ ମୋଟା ତାର ଗୁଡ଼ିକ ରହିଛି ତାକୁ କିଭଳି ଭାବରେ ରାସ୍ତାରୁ ସଫା କରାଯାଉଛି ଏବଂ ଟ୍ରେନ୍ କିଭଳି ଭାବରେ ଚଳାଚଳ ହେଇପାରିବ, ଟ୍ରେନ୍ ଯାତାୟାତକ୍ଷମ ହେଇପାରିବ, ସେ ନେଇ ବର୍ତ୍ତମାନ ପ୍ରଥମେ ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ବିମ୍ ରହିଛି, ଏଇ ବିମ୍ ହିଁ ଗୋଟିଏ, ଏଇ ବିମ୍ ମଧ୍ୟରୁ ଯେଉଁ ପାଞ୍ଚଟି ବିମ୍ରୁ ଗୋଟିଏ ବିମ୍ ଖସି ପଡ଼ିଥିଲା ଏବଂ ଚାରିଟି ବିମ୍ ଲଗାଯିବା ପରେ ବା ତାକୁ ସଂଯୋଗ କରାଯାଇଥିବା ବେଳେ ଯେଉଁ ପଞ୍ଚମ ବିମ୍ଟି ଥିଲା, ଯେତେବେଳେ ତାକୁ ଏଇଭଳି କ୍ରେନ୍ ସହାୟତାରେ ଏଇଭଳି ଭାବରେ ଉପରକୁ ଉଠାଯାଉଥିଲା, ସେତେବେଳେ ହିଁ ତାହା ଖସି ପଡ଼ିଥିଲା ଏବଂ ତଳକୁ ସେଇ ବିମ୍ଟି ଖସି ପଡ଼ିବା ସହିତ ଯେଉଁ ଅନ୍ୟାନ୍ୟ ବିମ୍ ଅଛି, ଆପଣ ଏଇ ଯେଉଁ ବିମ୍ଟିକୁ ଦେଖୁଛନ୍ତି କିଭଳି ମଝିରୁ ପୁରା ବଙ୍କା ହେଇଯାଇଛି। ତେବେ ଏଥିରୁ ଅନୁମାନ କରିପାରୁଥିବେ ଏ ଯେଉଁ ଏହାର ଓଜନ ରହିଛି, ଏଇ ଓଜନ କେତେ ରହିଛି ଏବଂ ସେଇ ଓଜନ, ଏତେ ଓଜନର ଏତେ ବଡ଼ ବିମ୍ ଯାହାକି ରହିଛି ଖସି ପଡ଼ିବା ଫଳରେ ଯାହାକି ସମ୍ପୂର୍ଣ୍ଣ ଭାବରେ ତାର କୁହନ୍ତୁ, ତାରର ଯେତେ ସରଞ୍ଜାମ କୁହନ୍ତୁ, ସବୁକିଛି ଉପାଡ଼ିକି ପଡ଼ିଯାଇଛି ଏବଂ ବିମ୍ଟି ବର୍ତ୍ତମାନ ସୁଦ୍ଧା ତଳେ ପଡ଼ି ରହିଛି। ଗୋଟିଏ ପରେ ଗୋଟିଏ ବିମ୍କୁ ଯାହାକି ଯେଉଁ ଦୁଇଟି ଖମ୍ବ ରହିଛି ଦୁଇ ପାର୍ଶ୍ୱରେ, ସେଇ ଖମ୍ବରୁ ଦେଖନ୍ତୁ, ଆପଣ ଦେଖୁଥିବେ ଯେଉଁ ଆହୁରି ଚାରିଟି ଖମ୍ବରେ ବର୍ତ୍ତମାନ ତାର ଯାହାକି ମୂଳ ଜାଗା ଗୁଡ଼ିକ ରହିଛି ଖାଲି କରା ସରିଲାଣି। ଆଉ ଗୋଟିଏ ବିମ୍ ରହିଛି, ତାକୁ ମଧ୍ୟ ସେଠାରୁ ବାହାର କରାଯିବ, ସ୍ଥାନାନ୍ତରିତ କରାଯିବ ଏବଂ ତାପରେ ଯେଉଁ ତଳେ ଯେଉଁ ପଡ଼ି ରହିଛି ବିମ୍ଟି ତାକୁ ମଧ୍ୟ ଏଠାରୁ ଉଠାଯିବ। ଉଠାଯିବା ପରେ ପୁଣି ଆଉ ଗୋଟିଏ ବି ପ୍ରଶ୍ନ ଆସୁଛି, ଯେଉଁଭଳି ଭାବରେ ପଡ଼ିଛି ଉପରୁ ବିମ୍ଟି, ଯେଉଁ ଲୁହାର ରେଳ ଧାରଣା ରହିଛି ସେ ଧାରଣାଟି ଠିକ୍ ଠାକ୍ ରହିଛି କି ନାହିଁ ବା ତାକୁ ମଧ୍ୟ ମରାମତି କରାଯିବାର ଆବଶ୍ୟକତା ରହିଛି, ସେଥିରେ କୌଣସି ଫାଟ ସୃଷ୍ଟି ହେଇଛି କି ନାହିଁ। କାରଣ ଯେଉଁଭଳି ଭାବରେ ଟ୍ରେନ୍ ଯଦିଓ ଚଳାଚଳ କରିବ, ସେ ନେଇ ଲୁହାର ଯେଉଁ ଧାରଣା ଗୁଡ଼ିକ ମଧ୍ୟ ତା ଯାତାୟାତକ୍ଷମ ରହିବାର ଆବଶ୍ୟକତା ରହିଛି, ସେ ଦିଗରେ ମଧ୍ୟ ଧ୍ୟାନ ଯିବାର ଆବଶ୍ୟକତା ରହିଛି। କାରଣ ଯେଭଳି ଭାବରେ ଆମେ ମଧ୍ୟ ଖବର ପ୍ରସାରଣ କରୁଥିଲୁ, ଜଣେ ଅଧିକାରୀ ସୂଚନା ଦେଉଥିଲେ ଯେ ପବନ ହେବାରୁ ବା କ'ଣ ଇଏ ହେଉଛି ଏକ ସୁନାମି ଭଳି ଦୈବ ଦୁର୍ବିପାକ କାରଣରୁ ଏଭଳି ଦୁର୍ଘଟଣା ଘଟିଛି, ଏଭଳି ହେବା କଥା ନୁହେଁ, ଯାହାକି ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି କାର୍ଯ୍ୟ ଦକ୍ଷତାକୁ ନେଇ। କାରଣ ଯେଭଳି ଭାବରେ ସୁରକ୍ଷା ପ୍ରତି ଯଦିଓ ଧ୍ୟାନ ଦିଆଯାଇଥିଲା, ବିଦ୍ୟୁତ ସରବରାହ ବନ୍ଦ କରାଯାଇଥିଲା, ରାସ୍ତାର ଉଭୟ ପାର୍ଶ୍ୱକୁ ସିଲ୍ କରିଦିଆଯାଇଥିଲା ଏବଂ ଟ୍ରେନ୍ ଗୁଡ଼ିକୁ ମଧ୍ୟ 12ଟା ପର୍ଯ୍ୟନ୍ତ ବାତିଲ ରଖାଯାଇଥିଲା। ପ୍ୟାସେଞ୍ଜର ଟ୍ରେନ୍ ବାତିଲ ରହିଥିବା ବେଳେ ଅନ୍ୟାନ୍ୟ ଯେଉଁ ଦୂରଗାମୀ ଟ୍ରେନ୍ ଗୁଡ଼ିକ ଅଛି ତାକୁ ମଧ୍ୟ ବିଳମ୍ବିତ କରାଯାଇଥିଲା ଏବଂ 12ଟା ପରେ ସ୍ୱାଭାବିକ ଭାବରେ ଟ୍ରେନ୍ ଚାଲିଥାନ୍ତା, କିନ୍ତୁ ସେହି ଭିତରେ ହିଁ ଏହି ଦୁର୍ଘଟଣାଟି ଘଟିଯାଇଛି, ଯାହାଫଳରେ କି ଟ୍ରେନ୍ ଗୁଡ଼ିକ ବିଭିନ୍ନ ଷ୍ଟେସନରେ ଅଟକିକି ରହିଛି।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ସୁମନା, ଟ୍ରେନ୍ ଗୁଡ଼ିକ ବିଭିନ୍ନ ଷ୍ଟେସନରେ ଅଟକି ରହିଛି, କିନ୍ତୁ ଯେଉଁଭଳି ଭାବରେ ଏତେ ଓଜନିଆ ବିମ୍ଟି ପଡ଼ିଯାଇଛି ରେଳ ଧାରଣା ଉପରେ, ତେବେ ରେଳ ଧାରଣାର କିଛି କ୍ଷୟକ୍ଷତି ହେଇଛି କି ଏନେଇ ମଧ୍ୟ ଆଲୋଚନା କରାଯାଉଛି।
ଯାହା ସୂଚନା ମିଳୁଛି, ପାଞ୍ଚଟି ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ଅଟକିକି ରହିଛି।
ତେବେ ଯେଉଁ କର୍ତ୍ତୃପକ୍ଷ ରହୁଛନ୍ତି, ରେଳବାଇ କର୍ତ୍ତୃପକ୍ଷ ରହୁଛନ୍ତି, ସେମାନେ କ'ଣ କହୁଛନ୍ତି? ରେଳ ଧାରଣାର ସକ୍ଷମ ଅଛି ନା ଏବେ ରେଳ ଧାରଣାକୁ ମଧ୍ୟ ସଜାଡ଼ିବା ପାଇଁ ପଡ଼ିବ?
ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ମଧ୍ୟ ପଚାରିଥିଲୁ ଯେତେବେଳେ, ସେମାନେ ଯଦିଓ ସିଧାସଳଖ ତାଙ୍କର କୌଣସି ପ୍ରତିକ୍ରିୟା ଦେବାକୁ ରାଜି ହେଉନାହାନ୍ତି। ତେବେ ଯାହାକି ଆମେ ପଚାରିଥିଲୁ, ଯେତେବେଳେ ଯେଉଁ ବିମ୍ଟି ତଳେ ପଡ଼ିଛି ଲୁହା ଧାରଣା ଉପରେ ବା ଟ୍ରେନ୍ ଧାରଣା ଉପରେ ଯେଉଁ ବିମ୍ଟି ପଡ଼ି ରହିଛି, ତାକୁ ଯେତେବେଳେ ଉଠାଯିବ, ଉଠାଯିବା ପରେ ହିଁ ଜଣାପଡ଼ିବ ଯେ ତଳେ ପ୍ରକୃତରେ ଟ୍ରେନ୍ର ଯେଉଁ ଲୁହା ତକ୍ତା ଅଛି ସେଟା ଠିକ୍ ରହିଛି ବା ଆଭ୍ୟନ୍ତରୀଣ କୌଣସି ଜାଗାରେ ତାର କୌଣସି କ୍ଷତି ହେଇଛି ବା ଯାତାୟାତ କ୍ଷମ ରହିଛି, ସେସବୁକୁ ଦୃଷ୍ଟି ଦିଆଯିବ। ଟ୍ରେନ୍କୁ ଚଳାଚଳ କରିବା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଲୁହାର ଯେଉଁ ଧାରଣା ଗୁଡ଼ିକ ଅଛି, ରେଳ ଧାରଣା ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ତାକୁ ଯାଞ୍ଚ କରାଯିବ, ତାପରେ ଯାଇକି ଟ୍ରେନ୍କୁ ଚଳାଚଳ କରିବା ପାଇଁ ବ୍ୟବସ୍ଥା କରାଯିବ। ତେବେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କାରଣ ଯେଉଁ ଟ୍ରେନ୍ର ଲୁହାର ତକ୍ତା ଗୁଡ଼ିକ ଅଛି ବା ଧାରଣା ଗୁଡ଼ିକ ଅଛି ସେଗୁଡ଼ିକ ସେ ବିମ୍ ତଳେ ହିଁ ରହିଛି। ଯେତେବେଳେ ତାକୁ ଉପରକୁ ଉଠାଯିବ, କାରଣ ଏତେ ଭାରିର ଯେଉଁ ରହିଛି ବିମ୍ଟି ଯାହାକି ଖସିଛି, ଖସିବା ଫଳରେ ଏକା ସମାନ୍ତରାଳ ଭାବରେ ସବୁ ଧାରଣା ଉପରେ ଯାହାକି ଯେତୋଟି ବି ରେଳ ଧାରଣା ରହିଛି ସମ୍ପୂର୍ଣ୍ଣ ସବୁ ଧାରଣା ଉପରେ ହିଁ ସେଇ ଲୁହା ବିମ୍ଟି ପଡ଼ି ରହିଛି। ଯେତେବେଳେ ତାକୁ ଉଠାଯିବ, ଉଠାଗଲା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ ପ୍ରକୃତରେ କେତେ କ୍ଷୟକ୍ଷତି ହେଇଛି, ଲୁହାର ଧାରଣା ଠିକ୍ ରହିଛି ବା ନ ରହିଛି। ତେବେ ଆମେ ଦେଖିବା, ଗୋଟିଏ ପଟେ ହେଉଛି ଯେ ଯେଉଁ ଲୁହାର ବିମ୍କୁ ଉଠାଯିବ ଏବଂ ଗୋଟିଏ ପଟେ ଯେଉଁ ତାର ଗୁଡ଼ିକ ରହିଛି, ଯେଉଁ ଅଧିକ ଭୋଲ୍ଟେଜ ଯୁକ୍ତ ତାର ଗୁଡ଼ିକ ପଡ଼ି ରହିଛି, ତାକୁ ମଧ୍ୟ ଏଠାରୁ ହଟାଯିବ ବା ତାକୁ ସଫା କରାଯିବ ଏବଂ ତାପରେ ଯାଞ୍ଚ କରାଯିବ ଯେ ପ୍ରକୃତରେ ଯେଉଁ ରେଳ ଧାରଣାର ଯେଉଁ ଲୁହା ଗୁଡ଼ିକ ଅଛି ବା ରେଳ ଧାରଣା ଗୁଡ଼ିକ ସେ ମଧ୍ୟ ଠିକଠାକ ଅଛି କି ନାହିଁ। ବର୍ତ୍ତମାନ ବିଭିନ୍ନ ଦିଗକୁ ବର୍ତ୍ତମାନ ଯାଞ୍ଚ କରାଯିବା ପରେ ଯାଇ ହିଁ ଟ୍ରେନ୍ ସ୍ୱାଭାବିକ ରହିବ। ତେବେ ବର୍ତ୍ତମାନ ସମସ୍ତଙ୍କ ସେ ଗୋଟିଏ ପ୍ରଶ୍ନ ମନ ଭିତରେ ରହୁଛି ଯେ ପ୍ରକୃତରେ କେତେବେଳେ ସ୍ୱାଭାବିକ ହେବ ଏଇ ପରିସ୍ଥିତି ବା ଟ୍ରେନ୍ ଚଳାଚଳ, ଯାହାକୁ ନେଇ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଯେଉଁ ଯାତ୍ରୀମାନେ ଟ୍ରେନ୍ରେ ଯେଉଁ ଅଟକିକି ରହିଛନ୍ତି ବିଭିନ୍ନ ଷ୍ଟେସନରେ, ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି, କାରଣ ସେମାନଙ୍କ ପାଖରେ ମଧ୍ୟ କୌଣସି ସଠିକ ସୂଚନା ନାହିଁ। କାରଣ ଏ ସଠିକ ସୂଚନା ମିଳିବା ମଧ୍ୟ ଅସମ୍ଭବ, କାରଣ ଏ ଯେଉଁ ଭାବରେ ତ୍ୱରାନ୍ୱିତ ହେଉଛି ଉଦ୍ଧାର ପ୍ରକ୍ରିୟା, କେତେବେଳେ ସରିବ, କେତେବେଳେ ସ୍ୱାଭାବିକ ହେବ ପରିସ୍ଥିତି, ଏହାର ଉତ୍ତର କାହାରି ପାଖରେ ନାହିଁ।
ଯଦିଓ ଯଥାଶୀଘ୍ର ଚେଷ୍ଟା କରାଯାଉଛି ଯୁଦ୍ଧକାଳୀନ ଭିତ୍ତିରେ ପରିସ୍ଥିତିକୁ ସ୍ୱାଭାବିକ କରାଯିବା ପାଇଁ, କିନ୍ତୁ କେତେ କେତେ ସମୟ ଲାଗିବ ତାହା କୁହାଯାଇପାରିବ ନାହିଁ। କିନ୍ତୁ କାମ ଆପଣ ଦେଖୁଛନ୍ତି ଯେଭଳି ଭାବରେ କାମ ମଧ୍ୟ ଚାଲିଛି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଆପଣ ଦେଖୁଛନ୍ତି ଉଭୟ ପାର୍ଶ୍ୱରେ ସେପଟେ ଗୋଟେ ଗୋଟେ ଯେଉଁଭଳି ଭାବରେ ଓଜନ ରହିଛି ଲୁହା ବିମ୍, ତାକୁ ମଧ୍ୟ ସହଜରେ ଓହ୍ଲାଇବା, ତାକୁ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା, ଏସବୁ ସମୟ ସାପେକ୍ଷ ମଧ୍ୟ।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ସୁମନା, ଆମେ ଚିତ୍ର ଦେଖିପାରୁଛୁ କେମିତି ରହୁଛି ବାଲେଶ୍ୱର ଶୋଭାରାମପୁରମ ନିର୍ମାଣାଧୀନ ଓଭରବ୍ରିଜ କେମିତି ଖସି ପଡ଼ିଛି ଏବଂ ପୁରାପୁରି ଚିତ୍ର ଯାହା ଟିଭି ସ୍କ୍ରିନରେ ରହୁଛି, ଦୁଇ ପଟୁ ସଂଯୋଗ କରୁଥିବା ବିମ୍ ଦୁଇଟି ଭୁଶୁଡ଼ି ପଡ଼ିଛି।
ସେଥିପାଇଁ
ଫଳରେ ଏହା ସିଧାସଳଖ ରେଳ ଧାରଣା ଉପରେ ଖସି ପଡ଼ିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ସମୟରେ ସମସ୍ତ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। କୌଣସି ଟ୍ରେନ୍ ଏହି ରୁଟ୍ ଦେଇ ଚଳାଚଳ କରିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।